ତିଆଡ଼ି ବଗିଚା ନିକଟରେ ସୋଲୋ କାରିଗର ଜିତେନ୍ଦ୍ର ପୁରୋହିତଙ୍କୁ ନିର୍ମମ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୁରୀ ପୋଲିସ। ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ରେଡୁ ମୁଣ୍ଡି ସହ ତା ଭାଇ ସାନମୁଣ୍ଡି ଓରଫ ଶିବନାରାୟଣ ବିଶ୍ୱାଳ, ଆଗମୁଣ୍ଡି ଓରଫ ଲକ୍ଷ୍ମୀନାରାୟଣ ବିଶ୍ୱାଳ, ଆଶିଷ କୁମାର ରଥ ଏବଂ ନିରଞ୍ଜନ ମହାନ୍ତିଙ୍କୁ ଗିରଫ କରିଛି ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ଏବଂ ବାଇକ୍ ଜବତ ହୋଇଛି। ଘଟଣାକୁ ରେଡ୍ ଫ୍ଲାଗ କେସ୍ ଭାବରେ ପୋଲିସ ଗୁରୁତର ସହିତ ନେଇଥିବା ବେଳେ 30 ଦିନ ଭିତରେ ଚାର୍ଜସିଟ୍ ହେବ ବୋଲି ପୋଲିସ କହିଛି। ପୂର୍ବରୁ ଗେଡୁମୁଣ୍ଡି ଏବଂ ଜିତେନ୍ଦ୍ର ପୁରୋହିତ ଭଲ ବନ୍ଧୁ ଥିଲେ। ଏକ ଅପରାଧ ଘଟଣାକୁ ନେଇ ବନ୍ଧୁରୁ ବୈରୀ ପାଲଟି ଯାଇଥିଲେ ଉଭୟ। ପୂର୍ବରୁ ଜିତେନ୍ଦ୍ରଙ୍କ ଘର ଉପରକୁ ବୋମାମାଡ଼ ମଧ୍ୟ ହୋଇଥିଲା। ଗତ 25 ତାରିଖରେ ଯୋଜନାବଦ୍ଧ ଭାବେ ଏହି 5 ଜଣ ଜିତେନ୍ଦ୍ରଙ୍କୁ ହତ୍ୟା କରି ଫେରାର ହୋଇଯାଇଥିଲେ। ଏସ୍ପି କେ ବିଶାଲ ସିଂଙ୍କ ନେତୃତ୍ୱରେ ସିଟି ଡିଏସ୍ପି ବାସଲି ସାହି ଏବଂ ଟାଉନ ଥାନା ଆଇଆଇସିଙ୍କୁ ନେଇ 3ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଅଭିଯୁକ୍ତକୁ ଗିରଫ କରାଯାଇଛି।
ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ବି କଲେକ୍ସନ୍ କରାହେଇଥିଲା ଏବଂ ସେଇ ଏଭିଡେନ୍ସ ମାଧ୍ୟମରେ ଆମେ ଯେଉଁମାନେ ଅପରାଧ ଘଟଣା କରିଛନ୍ତି, ସେ 5 ଜଣ ଅପରାଧୀଙ୍କୁ ଆମେ ଗିରଫ କରିବାରେ ସଫଳ ହେଇଛୁ ଏବଂ ଏଇ ଘଟଣାର ପୁରା ଘଟଣାର ପର୍ଦ୍ଦାଫାଶ କରିବାକୁ ସଫଳ ହେଇଛୁ।
ଗେଡୁମୁଣ୍ଡି ଜିତେନ୍ଦ୍ର ପୁରୋହିତ ଘରେ ଗୋଟେ ବମ୍ବିଂ କରିଥିଲା ଏବଂ ତାଙ୍କର ଶତ୍ରୁତା ସେଦିନରୁ ଥିଲା। ସେଥିରେ ଆରେଷ୍ଟ ହେଇ ସେ ବେଲ୍ରେ ବାହାରିଲା ପରେ ସେଇ ପୁରୀ ଛାଡ଼ିକିରି ବାହାରେ ରହୁଥିଲା। କିନ୍ତୁ ତାର ଶତ୍ରୁତାଟା ଇଏ କରିବା ପାଇଁ ସିଏ ତାର ଭାଇ ସାନମୁଣ୍ଡି ଏବଂ ଅଗମୁଣ୍ଡି ଯେଉଁ ଶିବନାରାୟଣ ବିଶ୍ୱାଳ ଏବଂ ବୁବୁ ଏଲିଆସ ଲକ୍ଷ୍ମୀନାରାୟଣ ବିଶ୍ୱାଳ, ଏମାନେ ତାର ଶତ୍ରୁତାକୁ ତାକୁ ସବୁଦିନ ପାଇଁ ମାରିଦେବା ପାଇଁ ଇଏ କଲେ।